ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଆଜ୍ଞା ହଁ, ଶିକ୍ଷା ଅଧିକାର ଆଇନ 2009 ବା ଯାହାକୁ ଆମେ କହୁଛନ୍ତି RTE, Right to Education Act 2009, ସେଥିରେ ଥିବା ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ନାମ ଲେଖା ହେବ। ଏଥର ଯେପରି ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ଶେଷ ସୁଦ୍ଧା ଏ କାର୍ଯ୍ୟ ସମାପ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରୂପରେଖ ପ୍ରସ୍ତୁତ ହୋଇଛି। ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ 2022-23 ଶିକ୍ଷାବର୍ଷ ପାଇଁ ଆର୍ଟିଇ ପାରଦର୍ଶୀ ପୋର୍ଟାଲ, ଯାହାକି ରହିଛି www.rteparadharshi.odisha.gov.in ମାଧ୍ୟମରେ ହିଁ ନାମଲେଖା ଅନୁଷ୍ଠିତ ହେବ। ଘରୋଇ ସ୍କୁଲ ସମେତ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ଅଭିଭାବକ ଉକ୍ତ ପୋର୍ଟାଲ ମାଧ୍ୟମରେ ହିଁ ଆବେଦନ କରିବେ। ଜାନୁଆରୀ 31 ସୁଦ୍ଧା ସ୍କୁଲଗୁଡ଼ିକ ପୋର୍ଟାଲରେ ଗତ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପର୍କିତ ତଥ୍ୟ, ସ୍କୁଲ ପଞ୍ଜୀକରଣ ଓ ସ୍କୁଲ ସମ୍ପର୍କିତ କୌଣସି ତଥ୍ୟରେ ସଂଶୋଧନ କରିପାରିବେ। ଫେବୃଆରୀ 7 ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ଦ୍ୱାରା ସ୍କୁଲଗୁଡ଼ିକର ଯାଞ୍ଚ କରାଯିବ। ଫେବୃଆରୀ 10ରୁ ମାର୍ଚ୍ଚ 10 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ, ମାର୍ଚ୍ଚ 17 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓଙ୍କ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ ଡକୁମେଣ୍ଟ ଯାଞ୍ଚ, 25ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ମାର୍ଚ୍ଚ 31 ସୁଦ୍ଧା ସ୍କୁଲଗୁଡ଼ିକରେ ପ୍ରଥମ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ସେହିପରି ଏପ୍ରିଲ 2ରୁ ଏପ୍ରିଲ 16 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ହେବାକୁ ଥିବାବେଳେ ଏପ୍ରିଲ 20 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓଙ୍କ କାର୍ଯ୍ୟାଳୟରେ ଡକୁମେଣ୍ଟ ଯାଞ୍ଚ ହେବ। 22ରେ ଦ୍ୱିତୀୟ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ ଏବଂ ଏପ୍ରିଲ 23ରୁ 30 ମଧ୍ୟରେ ସ୍କୁଲରେ ଦ୍ୱିତୀୟ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଡିଇଓ, ବିଇଓ ଓ ଡିପିସିଙ୍କୁ ଅବଗତ କରାଯାଇଛି। ଏଠାରେ କହି ରଖେ ଯେ ରାଜ୍ୟ ସରକାର ତଥା ଅନ୍ୟାନ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ସିଓଆର୍ ବା ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ପାଇଥିବା ଅଣ ଅନୁଦାନ ପ୍ରାପ୍ତ ସ୍କୁଲ ଏହି ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରିବେ ଏବଂ 2009 ଶିକ୍ଷା ଅଧିକାର ଆଇନ ବଳରେ 25% ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବେ। 25% ସିଟ୍ ମଧ୍ୟରୁ 15% ସିଟ୍ରେ ଅବହେଳିତ ବର୍ଗର ପିଲା ନାମ ଲେଖାଇବେ। ଏଥିରେ 10% SC, ST ଓ
SEBC ବା socially and educationally backward classes.
ଏବଂ ବାକି 5% ସିଟ୍ରେ ବାସଗୃହ ନଥିବା ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ରାସ୍ତା ପାର୍ଶ୍ୱ ଶିଶୁ, ଭିକ୍ଷାବୃତ୍ତି କରୁଥିବା ଆଦି ପିଲାଙ୍କ ନାମ ଲେଖା ହେବ। 10% ସିଟ୍ରେ ଦୁର୍ବଳ ଶ୍ରେଣୀ ତଥା ବିପିଏଲ୍ କାର୍ଡ଼ଧାରୀ ପରିବାର ଛାତ୍ରଛାତ୍ରୀଙ୍କ ନାମଲେଖା କରାଯିବ। ଅନଲାଇନରେ ଆବେଦନ ଶେଷ ହେବା ପରେ ବିଇଓଙ୍କ କାର୍ଯ୍ୟାଳୟରେ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରାଯିବ। Directorate of Elementary Education, Odisha, Bhubaneswar ଯେଉଁ ଲେଟର କରିଛନ୍ତି, ଯେଉଁଥିରେ "Calendar of activities for online admission process under section 12.1C of RCFC Act 2009 for the academic session 2022-23 through Paardarshi portal", ଏଥିରେ କମ୍ପ୍ଲିଟ୍ ଯେଉଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ରହିଛି, ଟାଇମ୍ ଲାଇନ୍ ରହିଛି, ତାହା ଦିଆଯାଇଛି। ଆପଣମାନେ ଏଇ ଯେଉଁ PDF ରହିଛି, ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ମଧ୍ୟ ଚାହିଁଲେ ଆପଣମାନେ ଏଇ ଲେଟରଟିକୁ ଡାଉନଲୋଡ଼୍ କରିପାରିବେ। ଆର୍ଟିଇ ପାରଦର୍ଶୀ ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ପଞ୍ଜୀକରଣ କରାଯାଏ, ତାକୁ ନେଇ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବି। ଯେଉଁ ଆଗ୍ରହୀ ଅଭିଭାବକମାନେ ଏବଂ ଘରୋଇ ବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ସେଇ ଭିଡ଼ିଓ ଜରିଆରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ଆବେଦନ କରାଯାଇପାରିବ, ତାହାର ପ୍ରକ୍ରିୟା ଜାଣିପାରିବେ। ଆର୍ଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ବେସରକାରୀ ବା ଘରୋଇ ବିଦ୍ୟାଳୟମାନଙ୍କରେ କିଭଳି ଭାବରେ 25% ଯେଉଁ ସିଟ୍ ରହିଲା, ସେଥିରେ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାକୁ ନେଇ ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏ ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।